Hello and welcome to Tuition Education for Better Tomorrow. ପିଲେ, ଆଜି ଆମେ ନବମ ଶ୍ରେଣୀ ଜ୍ୟାମିତି ବିଭାଗ ତ୍ରିଭୁଜମାନଙ୍କର ସର୍ବସମତାର ଯେଉଁଟାକି ଦ୍ୱିତୀୟ ଅଧ୍ୟାୟ, ତାର ପାର୍ଟ 3କୁ ଡିସ୍କସ୍ କରିବା। ପୂର୍ବରୁ ଆମେ କିଛି ଉପପାଦ୍ୟ ବିଷୟରେ ଆଲୋଚନା କରିଥିଲେ, ଠିକ୍ ଅଛି ନା? ଆଉ ସେ ରିଲେଟେଡ୍ କିଛି ସ୍ୱୀକାର୍ଯ୍ୟ ସିଦ୍ଧାନ୍ତ ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିଥିଲେ। ତେବେ ଆଜିର ଅଧ୍ୟାୟରେ ଆମେ ଆଉ କିଛି ନୂଆ ଉପପାଦ୍ୟକୁ ତାକୁ ଦେଖିବା, ତାର ପ୍ରମାଣ କେମିତି ହେଉଛି ତାକୁ ମଧ୍ୟ ଦେଖିବା, ଆଉ କିଛି ନୂଆ ତଥ୍ୟ ମଧ୍ୟ ଶିଖିବା ପାଇଁ ଚେଷ୍ଟା କରିବା। ତେବେ ପିଲା, ସିଧା ଆରମ୍ଭ କରିବା ଆଜିର ଆମର କାର୍ଯ୍ୟକ୍ରମକୁ। ପ୍ରଥମେ କ'ଣ ଅଛି? ଆଚ୍ଛା ହଁ, ସେ କହୁଛି ଉପପାଦ୍ୟ 12କୁ ବର୍ତ୍ତମାନ ଆମେ ସଲ୍ଭ କରି ଦେଖିବା, ଠିକ୍ ଅଛି ନା? ଉପପାଦ୍ୟ 12କୁ ବର୍ତ୍ତମାନ ଆମେ ସଲ୍ଭ କରିବା ବା ତାକୁ ପ୍ରୁଭ୍ କରିବା। ସେ କ'ଣ କହୁଛି ଆଗେ ଉପପାଦ୍ୟ 12 ଦେଖିଦିଅ ନା, ଏଇଟା ହେଉଛି କୋ ବା କୋ ସର୍ବସମତା। ତୁମକୁ ଏମିତି ଉପପାଦ୍ୟ 12, 13 ଏମିତି ହିସାବରେ ମନେ ରଖିବା ପାଇଁ ପଡ଼ିବନି, ଯେହେତୁ ଇନିସିଆଲ ଷ୍ଟେଜ୍ରେ ଅଛି ସେଥିପାଇଁ ମୁଁ ଉପପାଦ୍ୟ 12 ନାମକରଣ ତାର କରୁଛି। ବାକି ସେମିତି ନିହାତି ଦରକାର ନାହିଁ, ଉପପାଦ୍ୟ 1, 2, 3, 4, 5 ସେମିତି କିଛି ଦରକାର ନାହିଁ। ତୁମକୁ ଏଇ ଯେଉଁ ସଂଜ୍ଞାଟି ଦେଇଯାଇଛି ସେଇଟା ହିଁ ଦରକାର, ଠିକ୍ ଅଛି? ସାମାନ୍ୟ କଥା ଯେଉଁଟା କହୁଛି ସେଇ ପାର୍ଟଟି ଆମକୁ ଦରକାର ଅଛି, ଠିକ୍ ଅଛି ନା? ତ ଏଇ ଯେଉଁ ଉପପାଦ୍ୟ 12ଟା ହେଉଛି କ'ଣ ପିଲେ ନା କବା କ ସର୍ବସମତା। କବାକାର ଅର୍ଥ ହେଲା କୋଣ, ବାହୁ ଆଉ କୋଣର ସର୍ବସମତା, ଠିକ୍ ଅଛି? That means ସେଥିରୁ ବୁଝା ପଡ଼ୁଥିବ କବା କ ସର୍ବସମତାରୁ ସିଧା ନ ପଢ଼ିକି ତା ପର ଲାଇନ୍ ଆମେ ଡାଇରେକ୍ଟଲି ବୁଝିପାରୁଥିବା। ଯଦି ଗୋଟିଏ ତ୍ରିଭୁଜର କୋଣ, ବାହୁ ଏବଂ ଆଉ ଗୋଟେ କୋଣ, ମାନେ ହେଉଛି ଦୁଇଟା କୋଣ ଏବଂ ଦୁଇଟା କୋଣକୁ ସଂଲଗ୍ନ ଯେଉଁ ବାହୁ ଅଛି ସେଇ ବାହୁଟା ଯଦି ଅନ୍ୟ ଏକ ତ୍ରିଭୁଜର ଦୁଇଟି କୋଣ ଏବଂ ସେଇ ଦୁଇ କୋଣର ସଂଲଗ୍ନ ବାହୁ ସହିତ ବା ଅନ୍ତର୍ଗତ ବାହୁ ସହିତ ସମାନ ହେଉଥିବ, ତେବେ ସେ ଦୁଇଟି ତ୍ରିଭୁଜକୁ ଆମେ ସର୍ବସମ ବୋଲି କହିପାରିବା। ତାକୁ ଆସ ଆମେ ପ୍ରମାଣ କରି ଦେଖିନେବା, ଠିକ୍ ଅଛି? ତ ଫେର ଆମ ପାଖରେ ଗିଭେନ୍ କ'ଣ ଅଛି ବା ଆମ ପାଖରେ ସାମାନ୍ୟ କଥନ କ'ଣ ଦେଇଛି, ଷ୍ଟେଟମେଣ୍ଟଟା କ'ଣ ଆଉ ଥରେ ପଢ଼ି ନେବା। ସେ କହୁଛି ଗୋଟିଏ ତ୍ରିଭୁଜର ଦୁଇ କୋଣ ଓ ଅନ୍ତର୍ଗତ ବାହୁ ଯଥାକ୍ରମେ ଅନ୍ୟ ଏକ ତ୍ରିଭୁଜର ଦୁଇ କୋଣ ଓ ଅନ୍ତର୍ଗତ ବାହୁ ସହ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ବୋଲି ବର୍ତ୍ତମାନ ଆମେ ପ୍ରମାଣ କରିବା। ଗୋଟିଏ ତ୍ରିଭୁଜର ଦୁଇ କୋଣ ଓ ଅନ୍ତର୍ଗତ ବାହୁ, that means suppose ମୁଁ ଗୋଟିଏ ତ୍ରିଭୁଜ ଖାଲି ବନାଉଛି, ଠିକ୍ ଅଛି ନା? ଏଇ ଯେଉଁ ଦୁଇଟା କୋଣ ତାର ଅନ୍ତର୍ଗତ ବାହୁ କିଏ ନା ଏଇ ବାହୁଟା, ଠିକ୍ ଅଛି ନା? ବୁଝି ହେଉଛି ଏତିକି? ବାସ୍, ଏମିତି ତୁମକୁ ଟିକେ ଟିକେ ଛୋଟିଆ ଛୋଟିଆ ଜିନିଷକୁ ଇଣ୍ଟରପ୍ରେଟ୍ କରିବା ପାଇଁ ପଡ଼ିବ, ସୋ that କି ଏଟ୍ ଏ ଟାଇମ୍ ତାକୁ ଯେତେବେଳେ ଆମେ ସବୁଗୁଡ଼ାକୁ ଯେତେବେଳେ ଗୋଟିଏ ଜାଗାକୁ ଆଣିବା, ଆରାମସେ ପାର୍ଟଟା ସଲ୍ଭ ହେଇଯିବ ବା ବୁଝି ହେବ, ଠିକ୍ ଅଛି? ଓକେ, ଦେଖିବା ଷ୍ଟେଟମେଣ୍ଟରୁ ବୁଝା ପଡ଼ୁଛି କ'ଣ, ଗୋଟିଏ ତ୍ରିଭୁଜର ଦୁଇ କୋଣ ଓ ସେ ଦୁଇ କୋଣର ଅନ୍ତର୍ଗତ ବାହୁ ଯଦି ଅନ୍ୟ ଏକ ତ୍ରିଭୁଜର ଦୁଇ କୋଣ ଏବଂ ତାର ଅନ୍ତର୍ଗତ ବାହୁ ସହିତ ସର୍ବସମ ହେଲା, ତେବେ ତ୍ରିଭୁଜ ଦ୍ୱୟକୁ ଆମେ ସର୍ବସମ ବୋଲି କହିବା। ତ ଦତ୍ତରେ ଅଛି, ମୁଁ ବର୍ତ୍ତମାନ ଅଛି ପ୍ରିଭିୟସଲି କନଷ୍ଟ୍ରକ୍ଟେଡ୍ ଫିଗର ଏଠି ତୁମ ଆଗରେ ରଖିଦେଇଛି, ପୂର୍ବରୁ ଯେଉଁଟାକି ତିଆରି କରାଯାଇଥିବା ଫିଗର ଗୁଡ଼ିକ। ସେ କହୁଛି ତ୍ରିଭୁଜ ABC ଆଉ DEF ଦୁଇଟା ତ୍ରିଭୁଜ ନେଇଛି ମୁଁ, ଗୋଟେ ହେଉଛି ଏ ବି ଏବଂ ସି ତ୍ରିଭୁଜ, ଅନ୍ୟ ଏକ ହେଉଛି ଡି ଇ ଏବଂ ଏଫ୍ ତ୍ରିଭୁଜ। ପ୍ରଥମ ଏତିକି ପର୍ଯ୍ୟନ୍ତ ଆସ, ସେ ଜି ପାର୍ଟଟା ହେଉଛି କନଷ୍ଟ୍ରକ୍ଟେଡ୍ ପାର୍ଟ, ତାକୁ ପ୍ରିଭିୟସଲି ଯେହେତୁ ବନେଇ ଦିଆଯାଇଛି ସେଇଥିପାଇଁ କହୁଛି, ଠିକ୍ ଅଛି। ମୁଁ ବର୍ତ୍ତମାନ ତ୍ରିଭୁଜ କ'ଣ କହିଲି DEF, ପିଲା ବୁଝି ହେଉଛି ତ? DEF କେଉଁଟା ଦେଖିଦିଅ ଭଲସେ, DEF ତ୍ରିଭୁଜ, ଏଇଟା ହେଉଛି ମୋର କନଷ୍ଟ୍ରକ୍ଟେଡ୍ ପାର୍ଟ, ଏଇଟା ବର୍ତ୍ତମାନ ମୋର ଦରକାର ନାହିଁ, ଠିକ୍ ଅଛି ନା? ଏଇଥିପାଇଁ ଛକ ଦେଇଦେଲି, ଯେତେବେଳେ ଲାଗିବ ସେତେବେଳେ ମୁଁ ତା କଥା ଚିନ୍ତା କରିବି। ଦୁଇଟା ତ୍ରିଭୁଜ ମଧ୍ୟରେ ଏ କୋଣ ଡି କୋଣ ସହିତ ସମାନ, କୋଣ ଏ କାହା ସହିତ ସମାନ ଅଛି? କୋଣ ଡି, ଡି ବୋଇଲେ ଏଇ କୋଣ ଡି, ଠିକ୍ ଅଛି ନା? ଏହା ସହିତ ସମାନ ଅଛି, ଓକେ। କାହିଁକିନା ବର୍ତ୍ତମାନ ସୁଦ୍ଧା ମୁଁ କେଉଁ ତ୍ରିଭୁଜ କଥା କହୁଛି ନା DEF ତ୍ରିଭୁଜ କଥା କହୁଛି, ଠିକ୍ ଅଛି। ବି କୋଣଟି, ବି କୋଣ କାହା ସହିତ ସମାନ ନା ଇ କୋଣ ସହିତ ସମାନ, ଏବଂ AB ବାହୁର ଦୈର୍ଘ୍ୟ DE ବାହୁର ଦୈର୍ଘ୍ୟ ସହିତ ସମାନ, ଠିକ୍ ଅଛି ନା? ଓକେ, ନେକ୍ସଟ ପ୍ରମାଣ କ'ଣ କରିବା ପାଇଁ ପଡ଼ିବ ନା, ତାହେଲେ ପ୍ରାମାଣ୍ୟରେ କ'ଣ ଲେଖିବି ନା ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEF ବୋଲି ଲେଖିବା। ଏଇଟା ମୋତେ ପ୍ରମାଣ କରିବା ପାଇଁ ପଡ଼ିବ, ଠିକ୍ ଅଛି। ଯେଉଁଟା ମୋତେ ପ୍ରମାଣ କରିବା ପାଇଁ ପଡ଼ିବ ତାକୁ ଆମେ କ'ଣ ଥରେ ଲେଖୁ ନା ପ୍ରାମାଣ୍ୟ ପାର୍ଟରେ ହିଁ ଲେଖୁ। ନେକ୍ସଟ ଅଙ୍କନ ଅଛି ଏଠି, ସେ କହୁଛି EF ଉପରେ ଏପରି ଏକ ବିନ୍ଦୁ ଜି ନିଅ। EF ବାହୁ, EF ରେଖାଖଣ୍ଡଟାକୁ ଦେଖିଛ, ତାକୁ ବର୍ଦ୍ଧିତ କରାହେଇଛି, ଠିକ୍ ଅଛି ନା? ୟା ଉପରେ ଏପରି ଏକ ବିନ୍ଦୁ ଜି ନିଅ, ଗୋଟେ ଜାଗାରେ ଗୋଟେ ପଏଣ୍ଟ ନେଲି, ତାର ପଏଣ୍ଟଟା ନାଁ କ'ଣ ପିଲେ ନା ଜି ବୋଲି ଗୋଟେ ପଏଣ୍ଟ ନେଲି, ଠିକ୍ ଅଛି। ଜି ଗୋଟେ ପଏଣ୍ଟ ମୁଁ ନେଇଛି, ଏ ପଏଣ୍ଟଟା ହେଉଛି ଜି ନିଅ, ଯେପରିକି BC is equal to EG ହେବ। BC ବୋଇଲେ ଏଇ ଯେଉଁଟା ବାହୁଟା, ଠିକ୍ ଅଛି ନା? BC is equal to E to G, that means ଏଇଠୁ ନେଇ ଏଠି, ଠିକ୍ ଅଛି। ଓକେ, ନେକ୍ସଟ ଏବଂ DG ଅଙ୍କନ କର ବୋଇଲେ D to G କୁ ଅଙ୍କନ କର, ଠିକ୍ ଅଛି ନା? ଏଇଟା ଅଙ୍କନ ପାର୍ଟ, ସେଥିପାଇଁ ମୁଁ ତାକୁ ଆଉଥରେ ତାପରେ ଆଉଥରେ ଲାଇନଟା ଖିଚି ଦେଉଛି, ଠିକ୍ ଅଛି। ବୁଝିଗଲା? EF କୁ ବର୍ଦ୍ଧିତ କରି କେତେ ପର୍ଯ୍ୟନ୍ତ ନା ଜି ପର୍ଯ୍ୟନ୍ତ ଏପରି ଭାବରେ ବର୍ଦ୍ଧିତ କର ଯେମିତିକି BC ପ୍ରଥମ ତ୍ରିଭୁଜରେ BC ର ଦୈର୍ଘ୍ୟ EG ର ଦୈର୍ଘ୍ୟ ସହିତ ସମାନ ହେବ ଏବଂ DG କୁ D ଏବଂ G ରେଖାଖଣ୍ଡକୁ ଜଏନ୍ କର ବା D ଆଉ G ବିନ୍ଦୁକୁ ଜଏନ୍ କର, ସୋ that କି DG ରେଖାଖଣ୍ଡ ଉତ୍ପନ୍ନ ହେବ, ଠିକ୍ ଅଛି। ବା DG ରେଖାଖଣ୍ଡ ଅଙ୍କନ କର, ଯାହା ବି ପାରୁଛ ତୁମେ କହିପାର, ସେଥିରେ କିଛି ଆମର ଅବଜେକ୍ସନ୍ ନାହିଁ। ଓକେ, ଯଦି ଅଙ୍କନ ପରେ କ'ଣ କରିବା ଶୁଣ, ଅଙ୍କନ ପରେ କ'ଣ କରିବା ନା ପ୍ରମାଣ ପାର୍ଟ ଆସିଲା। ପ୍ରମାଣ ପାର୍ଟଟା ଆମେ କ'ଣ କରିବା ନା ଏବେ ତ୍ରିଭୁଜ ଏ ବି ଏବଂ ସି, ଠିକ୍ ଅଛି ନା, ଓ ତ୍ରିଭୁଜ ଡି ଇ ଏଫ୍ ନୁହଁ ଜି, ଯେଉଁଟା ଅଙ୍କନ ହେଇସାରିଲା ପରେ ଯେଉଁ ତ୍ରିଭୁଜଟା ମୋତେ ମିଳିଛି ଡି ଇ ଜି, ଏଇ ଦୁଇଟା ତ୍ରିଭୁଜକୁ ଟିକେ ଦେଖିନେବା କ'ଣ ହେଇଛି, ୟାର ସିନାରିଓ କ'ଣ ଆଗେ ଦେଖିନେବା। ଦୁଇଟା ତ୍ରିଭୁଜ ମଧ୍ୟରେ ପ୍ରଥମରୁ ଦେଇଛି ଆମ ପାଖରେ କ'ଣ ଦେଇଛି ନା ପିଲା AB is equal to AB ବାହୁର ଦୈର୍ଘ୍ୟ DE ବାହୁର ଦୈର୍ଘ୍ୟ ସହିତ ସମାନ। ଏଇଟା ମୋ ପାଖରେ ଦତ୍ତ ଥିଲା, ରାଇଟ୍? ଏଇଟା ମୋର ଦତ୍ତ ଥିଲା, କରେକ୍ଟ? ଦେଖିଦିଅ, AB is equal to DE ଦେଇଯାଇଥିଲା। ଓକେ, ପୁନଶ୍ଚ କୋଣ ବି is equal to କୋଣ ଇ, କୋଣ ବିଟା କାହା ସହିତ ଇକ୍ୱାଲ୍ ସମାନ ଅଛି ନା କୋଣ ଇ ସହିତ, ଏଇଟା ବି ମୋର ଦତ୍ତ ଅଛି, ଠିକ୍ ଅଛି। ପୁଣି କହୁଛି ଶୁଣ, ପ୍ରଥମ ତ୍ରିଭୁଜର BC, ABC ତ୍ରିଭୁଜର BC ବାହୁ କାହା ସହିତ ସମାନ ହେଇଛି ନା EG ସହିତ ସମାନ। କେମିତି ନା ଅଙ୍କନ ଦ୍ୱାରା। ଅଙ୍କନରେ ଆମେ ସେୟା କରୁଛେ ନା, ଅଙ୍କନରେ କୁହାହେଇଛି ସେଇ କଥା। କ'ଣ କୁହାହେଇଛି ନା BCର ଦୈର୍ଘ୍ୟ EGର ଦୈର୍ଘ୍ୟ ସହିତ ସମାନ ବୋଲି ଏଠି ଅଙ୍କନ ହେଇଛି। ବର୍ତ୍ତମାନ ଦେଖ ତ୍ରିଭୁଜ ABC ଆଉ ତ୍ରିଭୁଜ DEG ଦୁଇଟା ଯାକ ସର୍ବସମ ହେଇଗଲେ କେଉଁ ସ୍ୱୀକାର୍ଯ୍ୟ ଅନୁଯାୟୀ ବା କେଉଁ ସିଦ୍ଧାନ୍ତ ସ୍ୱୀକାର୍ଯ୍ୟ ଅନୁଯାୟୀ ନା ହେଉଛି ବା କୋ ବା, ଏଇଟା ହେଉଛି ବାହୁ, ଏଇଟା ହେଉଛି କୋଣ, ଆଉ ଏଇଟା ହେଉଛି ବାହୁ। ବାକ ବା ସ୍ୱୀକାର୍ଯ୍ୟ ଅନୁଯାୟୀ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DE ଏବଂ G। ଆଚ୍ଛା, କେଉଁ ସ୍ୱୀକାର୍ଯ୍ୟ ଅନୁଯାୟୀ ଲେଖିଦେଇପାରିବ ଏଇଠି ତମେ ବା କୋ ବା, ଠିକ୍ ଅଛି ନା? ଓକେ, ଯଦି ତ୍ରିଭୁଜ ଦୁଇଟା ସର୍ବସମ ହେଲା, କେଉଁ ତ୍ରିଭୁଜ ଦୁଇଟା ନା ABC ସର୍ବସମ ହୋଇଛି DEG ସହିତ। ଭଲସେ ମନେ ରଖ, ABC ସର୍ବସମ କାହା ସହିତ ନା DEG ସହିତ। ABC ତ୍ରିଭୁଜ ସର୍ବସମ DEG ସହିତ, ତ ତାର ସେଇ ହିସାବରେ କିଛି କୋଣ ବି ସମାନ ହେବ, କିଛି ବାହୁ ବି ସମାନ ହେବ, ଠିକ୍ କଥା ନା ନାହିଁ? ଓକେ, ତ ଏଠୁ ଆମକୁ କ'ଣ ବୁଝା ପଡ଼ିଯାଉଛି ନା ପ୍ରଥମ ତ୍ରିଭୁଜର BSC କୋଣ ଯେଉଁଟା ବା ଏ କୋଣ ଯେଉଁଟା, BSC କୋଣ ଯେଉଁଟା କାହା ସହିତ ଇକ୍ୱାଲ୍ ହେବ ନା ସମାନ ବାହୁର ବିପରୀତ କୋଣ ବି ସମାନ ହେବ। ଅନୁରୂପ କୋଣ ଆମେ ସେଇ ହିସାବରେ ନେଉ ନା। ଦେଖ BC ବାହୁର ବିପରୀତରେ କେଉଁ କୋଣ ଅଛି ସାର୍? ଏ କୋଣ ଅଛି। ଏ କୋଣକୁ ମୁଁ ଲେଖିଦେଇପାରିବି କେତେ ନା BSC କୋଣ ଲେଖିଦେଇପାରିବି। ଦ୍ୱିତୀୟ ତ୍ରିଭୁଜର BC ସହିତ କେଉଁ ବାହୁଟା ସମାନ ଥିଲା ନା ସାର୍ EG ବାହୁ ସମାନ ଥିଲା, EG ଏଇ ବାହୁଟା। ତ ଏ EG ବାହୁର ମାନେ ବିପରୀତ କୋଣ କିଏ ନା ସାର୍ EDG କୋଣ। ତ ଫେର ହେବ EDG କୋଣ ସମାନ ହେବ। କଥାଟା ବୁଝିଗଲା? ଓକେ, ବ୍ରାକେଟରେ ଲେଖିଦିଅ ଅନୁରୂପ କୋଣ, ଅନୁରୂପ କୋଣ, ବାସ୍। ଦେନ୍ ତା ପରବର୍ତ୍ତୀ କଥାଟାକୁ ଦେଖ। ବର୍ତ୍ତମାନ ଯେମିତି ମାର୍କ କରୁଛି ସେମିତି ଖାଲି ମାର୍କ କର। ଏଇ ଏ କୋଣଟି ଏଇ ଯେଉଁ EDG କୋଣ ସହିତ, ଏଇ ଯେଉଁ ପୁରା ଟୋଟାଲ ଡାର୍କେନିଂ ଏବେ କରୁଛି ତା ସହିତ ସମାନ। ପ୍ରମାଣ ହିସାବରେ ଆମେ ଯାହା ପ୍ରମାଣ କଲୁ ତାହା ହିସାବରେ ପାଇଲୁ, ଯୁକ୍ତିମୂଳକ ଭାବରେ ତାକୁ ପାଇଲେ କ'ଣ ନା BSC କୋଣର ପରିମାଣ EDG କୋଣର ପରିମାଣ ସହିତ ସମାନ। ବଟ୍ ପିଲେ ଦତ୍ତରେ ଅଛି କ'ଣ ନା ଏ କୋଣ is equal to D କୋଣ, ଠିକ୍ ଅଛି। ଦତ୍ତରେ ଅଛି କ'ଣ ମୋ ପାଖରେ ନା ଏ କୋଣ is equal to G କୋଣ, ଏ ଡି କୋଣ, ସରି, ଏ କୋଣଟା ଏଇ କୋଣଟା, ଡି ଏଇଠି ଯେଉଁ ଭିତରେ ଏଇ ଯେଉଁ ଛୋଟିଆଟା ପ୍ରଥମେ ଯେଉଁଟା ବନେଇଥିଲି, ତା ଅର୍ଥ ଯଦି ଏ ଡି ସହିତ ଇକ୍ୱାଲ୍, ପୁନଶ୍ଚ ଏ କୋଣ EDG ସହିତ ଇକ୍ୱାଲ୍ ହୁଏ, ତା ଅର୍ଥ କ'ଣ? ଡି ଜାଗାରେ ତୁମେ ଲେଖିଦିଅ, ବୁଝିବା ପାଇଁ ଏଇଟା କହୁଛି, ଲେଖିବ କ'ଣ ସେଟା ତ ଅଲଗା କଥା। ତାମାନେ ମୁଁ ଲେଖିପାରିବି ଏଠି BSC କୋଣ is equal with, ଠିକ୍ ଅଛି ନା, କାହା ସହିତ ସମାନ ନା EDF ସହିତ। ଏଇଟା ଆମ ପାଖରେ ଦତ୍ତ ଅଛି, ଭଲସେ ଚେକ୍ କରିଦିଅ, ଦତ୍ତରେ କ'ଣ ଲେଖା ହେଇଛି ଦେଖିଦିଅ। ଏ କୋଣ is equal to D କୋଣ, ଏ କୋଣଟା ଏଇଟା, ଡି ଯେଉଁଟା ସେଇଟା ହେଉଛି EDF କୋଣ। ସେଇଟା ଆମକୁ ମିଳିଛି BSC is equal to EDG। ତା ଅର୍ଥ ଏଇ ଦୁଇଟାରୁ ଆମକୁ ଏତିକି କଥା ଜଣାପଡ଼ୁଛି ଯେ EDF ଯେଉଁଟା ସେଇଟା ବି ହେଉଛି EDG। ଆଚ୍ଛା, ଏମାନେ ଦୁଇ ଜଣ ଗୋଟିଏ କୋଣକୁ କେତେବେଳେ ରିପ୍ରେଜେଣ୍ଟ କରାଇବେ ବା ଦର୍ଶାଇବେ ନା ଯେତେବେଳେ ଜି ବିନ୍ଦୁ ଯେଉଁଟା ଏଫ୍ ବିନ୍ଦୁ ସେଇଟା ହେଇଯିବ, ମାନେ ଏଇ ବାହୁଟା ଘୁଞ୍ଚି ଆସି ଏହାରି ଉପରେ ଯଦି ଦଣ୍ଡାୟମାନ ହେବ ବା ଅବସ୍ଥାନ କରିବ। That means ଡିଜିଟା ଯଦି ଡିଏଫ୍ ଉପରେ ରହିବ ଏବଂ ଏଫ୍ ବିନ୍ଦୁ ଯେଉଁଟା ଜି ବିନ୍ଦୁ ସେଇଟା ଯଦି ହେବ, ତେବେ ଯାଇ EDF is equal to EDG ହେବ। EDF ଭଲସେ ଚେକ୍ କରିଦିଅ, ଏଇ ଯେଉଁ ଛୋଟିଆ ଡି କୋଣ ପ୍ରଥମ ଭିତରେ ଯେଉଁ ଛୋଟିଆ କୋଣଟା କଥା କହୁଥିଲି, ଏଇଟା ଏଇ ଟୋଟାଲ ସହିତ ସେତେବେଳେ ଇକ୍ୱାଲ୍ ହେବ ଯଦି ଏ ବାହୁଟା ଏପଟକୁ ଘୁଞ୍ଚି ଆସି ୟାରି ଉପରେ ଅବସ୍ଥାନ କରିବ। ତ ଏଠୁ ବୁଝା ପଡ଼ିଲା କ'ଣ, ଏତିକି ଯଦି ହେଉଛି ତା ଅର୍ଥ, ଅର୍ଥାତ୍ ୟା ଅର୍ଥ କ'ଣ ପିଲେ ନା F is equal to G, ମାନେ ଏଫ୍ ବିନ୍ଦୁ ଯେଉଁଟା ଜି ବିନ୍ଦୁ ସେଇଟା, ଅର୍ଥାତ୍ ଏଫ୍ ଓ ଜି ହେଉଛନ୍ତି ଅଭିନ୍ନ। ଠିକ୍ ଅଛି ନା? ତେଣୁ ଫାଇନାଲି ଆମେ କହିପାରିବା କ'ଣ, ଯଦି ଏମାନେ ଦୁଇ ଜଣ ଅଭିନ୍ନ ହୁଅନ୍ତି, ଅଲଗା ନ ହୁଅନ୍ତି, ବୁଝି ହେଇଛି ନା ଏଥର, ତାହେଲେ BC is equal to EF ହେବ ନା ନାଇଁ? BC is equal to EF ହେବ। ଭଲସେ ଦେଖ, BC is equal to EF, କାହିଁକି ନା BC is equal to ମୁଁ ପ୍ରଥମ କହିଥିଲି ହେଉଛି ଇଜି ଅଙ୍କନ ଦ୍ୱାରା, ବର୍ତ୍ତମାନ ସିଏ କହୁଛି ଏଫ୍ ଯେଉଁ ବିନ୍ଦୁଟା ଜି ବି ସେଇ ବିନ୍ଦୁଟି। ଯଦି ଇ ଏଫ୍ ଆଉ ଜି ଗୋଟିଏ ବିନ୍ଦୁ ହୁଅନ୍ତି ତାହେଲେ ଇଜି ଯେଉଁଟା ଇ ଟୁ ଜି ଯେଉଁଟା, ଇ ରୁ ଜି ପର୍ଯ୍ୟନ୍ତ ଦୈର୍ଘ୍ୟ ଯେତିକି, ଇ ରୁ ଏଫ୍ ପର୍ଯ୍ୟନ୍ତ ଦୈର୍ଘ୍ୟ ସେତିକି ହେବ। ତୁମକୁ ଏଠି ଲାଗୁଥିବ ସାର୍ କାହିଁ ପିକ୍ଚରରେ ତ ହେଉନି, ବାକି ଆକ୍ଚୁଆଲି ସେତିକି ହିଁ ହେବ, କାହିଁକିନା ସେ ବର୍ତ୍ତମାନ କହିସାରିଛି ଯେ ଏଫ୍ ଆଉ ଜି ବିନ୍ଦୁ ହେଉଛନ୍ତି ଅଭିନ୍ନ, ଅଲଗା ନୁହନ୍ତି। ତ ଫେର BC ଯଦି EF ସହିତ ଇକ୍ୱାଲ୍ ହେଲା, ତାହେଲେ ମୁଁ ଫାଇନାଲି କ'ଣ କହିପାରିବି? ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEF ସହିତ। ଏତିକି ଏଫ୍ ଆଉ ଜି ଅଭିନ୍ନ ପରେ ଡାଇରେକ୍ଟଲି ଏଇଠି ଲେଖିଦେବ ତ୍ରିଭୁଜ ABC ସର୍ବସମ କାହା ସହିତ ନା ତ୍ରିଭୁଜ DEF ସହିତ। ସରିଲା, ବା EDF ଯାହା ବି ଲେଖୁଛ ଚଳିବ, ଯେଉଁଟାକି ମୋର ପ୍ରମାଣ ପ୍ରୁଭ୍ ହେଲା। ଓକେ, ନେକ୍ସଟ ଯିବା, ଠିକ୍ ଅଛି ନା? ଆଚ୍ଛା, ଆଉ ଗୋଟେ ଅନୁସିଦ୍ଧାନ୍ତ ଆସିଛି, ଠିକ୍ ଅଛି, ୟାକୁ ପୁଣି ପ୍ରମାଣ କରିଦେବା, ଠିକ୍ ଅଛି, ଏ ଅନୁସିଦ୍ଧାନ୍ତକୁ ଆମେ ପ୍ରମାଣ କରିଦେବା। ଦେଖ ପିଲା, ସେ କ'ଣ କହୁଛି ଆଗେ ଦେଖିଦିଅ। ସେ କହୁଛି କ କୋ ବା ସର୍ବସମତା, କୋଣ କୋଣ ଏବଂ ବାହୁର ସର୍ବସମତା। That means ଏହାର ଅର୍ଥ ହେଉଛି ଗୋଟିଏ ତ୍ରିଭୁଜର ଦୁଇ କୋଣ ଏବଂ ଯେକୌଣସି ଗୋଟିଏ ବାହୁ, ଅନ୍ତର୍ଗତ ବାହୁ ନୁହଁ, ଯେକୌଣସି ଗୋଟିଏ ବାହୁ ଅନ୍ୟ ଏକ ତ୍ରିଭୁଜର ଦୁଇ କୋଣ ଏବଂ ଯେକୌଣସି ଏକ ବାହୁ ସହିତ ସର୍ବସମ ହେଲେ, ଠିକ୍ ଅଛି ନା, ତ୍ରିଭୁଜ ଦ୍ୱୟ ସର୍ବସମ। ଠିକ୍ ଅଛି, ବୁଝିଗଲା ଏତିକି କଥା? ଓକେ, ଦେଖିବା ବର୍ତ୍ତମାନର ଘଟଣାଚକ୍ର କ'ଣ, ତାକୁ ଟିକେ ଭଲସେ ଚେକ୍ କରିନେବା। ସେ କହିଲା କ'ଣ ହେଉଛି ନା ଗୋଟିଏ ତ୍ରିଭୁଜର ଦୁଇ କୋଣ ଓ ଯେକୌଣସି ଗୋଟିଏ ବାହୁ ଯଥାକ୍ରମେ ଅନ୍ୟ ଏକ ତ୍ରିଭୁଜର ଦୁଇ କୋଣ ଓ ଅନୁରୂପ ବାହୁ ସହ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେବ। ବର୍ତ୍ତମାନ ମୁଁ ନେଇ ନେଇଛି ପ୍ରଥମେ ABC ଗୋଟିଏ ତ୍ରିଭୁଜ ନେଇଛି, ଦ୍ୱିତୀୟରେ ନେଇଛି ହେଉଛି DEF ଅନ୍ୟ ଏକ ତ୍ରିଭୁଜ ନେଇଛି। ସେ ତ୍ରିଭୁଜ ଦ୍ୱୟ ମଧ୍ୟରେ କ'ଣ ହେଇଛି ନା ଏ କୋଣଟା କାହା ସହିତ ସମାନ ବୋଲି କହିଛି ନା ଡି କୋଣ ସମାନ ବୋଲି କହିଛି। ତାକୁ ଛାଡ଼ିଦେଲା ପରେ ବି କୋଣର ପରିମାଣ ଇ କୋଣର ପରିମାଣ ସହିତ ମଧ୍ୟ ସମାନ ଦେଇଦେଇଛି ନା, ଏ କୋଣ is equal, ସେଇଥିପାଇଁ ଦତ୍ତରେ ଯାହା କହିଛି ଷ୍ଟେଟମେଣ୍ଟଟା ଦତ୍ତରେ ମୁଁ ତାକୁ ସେୟା ହିଁ ଲେଖିଛି। ଏବଂ BC is equal to ଯେକୌଣସି ଗୋଟେ ବାହୁ ନେଇ ନେଇଛି, BC ବାହୁର ଦୈର୍ଘ୍ୟ EF ବାହୁର ଦୈର୍ଘ୍ୟ ସହିତ ସମାନ। କରେକ୍ଟ? ଏତିକି କଥା ବୁଝି ହେଉଛି ନା ନାଇଁ? ଓକେ, ପ୍ରାମାଣ୍ୟରେ ମୋତେ କ'ଣ କରିବାର ଅଛି ନା ତ୍ରିଭୁଜ ଦୁଇଟା ସର୍ବସମ ବୋଲି ପ୍ରମାଣ କରିବାର ଅଛି। ଆଚ୍ଛା ପିଲେ, ଖାଲି ତ୍ରିଭୁଜ ABC କଥା ଆସ ବା ତ୍ରିଭୁଜ ABC ରେ ଦେଖ, ଏ କୋଣର ପରିମାଣ ପ୍ଲସ୍ ବି କୋଣର ପରିମାଣ ପ୍ଲସ୍ ସି କୋଣର ପରିମାଣ କେତେ ଡିଗ୍ରୀ ହେବ କହିଲ ନା ସାର୍ 180 ଡିଗ୍ରୀ ହେବ। ଠିକ୍ ଅଛି। ଆଉ ଯଦି ତ୍ରିଭୁଜ DEF କୁ ମୁଁ କନସିଡର କରିଥାନ୍ତି ବା ନେଇଥାନ୍ତି ତ ସେଠି ପାଇଥାନ୍ତି କ'ଣ ନା ଡି କୋଣର ପରିମାଣ ପ୍ଲସ୍ ଇ କୋଣର ପରିମାଣ ପ୍ଲସ୍ ଏଫ୍ କୋଣର ପରିମାଣ, ସେ ବି ହେଉଛି 180 ଡିଗ୍ରୀ ନା ନାଇଁ? ଆଚ୍ଛା ଠିକ୍ ଅଛି, ଏଇଟା ହେଉଛି ମୋର ଇକ୍ୱେସନ୍ 1 ପିଲେ, ଏଇଟା ହେଉଛି ମୋର ଇକ୍ୱେସନ୍ 2। ମୁଁ ଖାଲି ବୁଝେଇବା ପାଇଁ କହୁଛି, ଠିକ୍ ଅଛି, ଏମିତି କିଛି ବହୁତ କିଛି ଲେଖିବାର ସେ ଗୋଟେ ପ୍ରୋସିଡ଼ିଓର ଫଲୋ କରିବାର ସେମିତି କିଛି ଆବଶ୍ୟକତା ନାହିଁ। ତ ଏଠୁ ମୋତେ ବୁଝା ପଡ଼ିଲା କ'ଣ, ଦୁଇଟି ଇକ୍ୱେସନ୍ର ମୋର ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଇକ୍ୱାଲ୍ ଅଛି, that means left hand side B by default equal ହେଇଯିବ। ତ ଫେର ମୁଁ ୟାକୁ ଲେଖି ଦେଇପାରିବି ଅର୍ ଏମ୍ପ୍ଲାଇଜ୍ କୋଣ ଏ ପ୍ଲସ୍ କୋଣ ବି ପ୍ଲସ୍ କୋଣ C is equal to D କୋଣ ପ୍ଲସ୍ ଇ କୋଣ ପ୍ଲସ୍ ଏଫ୍ କୋଣ।
ଠିକ୍ ଅଛି, ଓକେ। ତାପରେ ଦେଖ, ଏ କୋଣ ସହିତ କେଉଁ କୋଣଟି ସମାନ ଥିଲା ନା ଏ ସହିତ ଡି ସମାନ ଥିଲା, କଟିଗଲା। ବି କୋଣ ସହିତ କେଉଁ କୋଣ ସମାନ ଥିଲା ନା ସାର୍ ଇ କୋଣ ସମାନ ଥିଲା, ଠିକ୍ ଅଛି, ସେ କଟିଗଲା। ତ ଫାଇନାଲି ମୋତେ ମିଳିବ କ'ଣ ନା ସି କୋଣର ପରିମାଣ ଏଫ୍ କୋଣର ପରିମାଣ ସହିତ ସମାନ। ମିଳିଲା କ'ଣ ମୋତେ? ସି କୋଣଟା କାହା ସହିତ ଇକ୍ୱାଲ୍ ହେଲା ପିଲେ ନା ଏଫ୍ ସହିତ ଇକ୍ୱାଲ୍ ହେଇଛି, ଠିକ୍ ଅଛି ନା? ସି ହେଲା ଏଫ୍ ସହିତ ଇକ୍ୱାଲ୍। ଓକେ, ଏତିକି ପର୍ଯ୍ୟନ୍ତ ମୁଁ ପହଞ୍ଚି ଯାଇଛି। ତାପରେ ପୁନଶ୍ଚ ଏତିକି ପାଇଲି। ନେକ୍ସଟ ତ୍ରିଭୁଜ ପୁଣି ଥରେ ABC ଓ ତ୍ରିଭୁଜ DEF କୁ ଭଲସେ ଦେଖିବା। ତ୍ରିଭୁଜ ABC ଆଉ DEF ଦେଖ, ଡି କୋଣର ପରିମାଣ କାହା ସହିତ ସମାନ ନା ଇ କୋଣର ପରିମାଣ ସହିତ ସେ ସମାନ ଦତ୍ତ ଅଛି, ତେଣୁ ଲେଖିଦେଲି ଏଠି ଦତ୍ତ ଅଛି ବୋଲି। ପୁନଶ୍ଚ BC ବାହୁର ଦୈର୍ଘ୍ୟ EF ବାହୁର ଦୈର୍ଘ୍ୟ ସହିତ ସମାନ ବୋଲି ସେ ଦତ୍ତରେ କହିଯାଇଥିଲା, ଆମକୁ ଦେଇଯାଇଥିଲା, ଇନଫର୍ମେସନରେ ଦେଇଯାଇଥିଲା, ଠିକ୍ ଅଛି ନା? BC is equal to EF ଦେଇଯାଇଥିଲା, ବି କୋଣ is equal to ଇ କୋଣ ଦେଇଯାଇଥିଲା। ମୁଁ ଏଠି ପ୍ରମାଣ କରି କ'ଣ ପାଇଛି ନା ସି କୋଣର ପରିମାଣ କାହା ସହିତ ସମାନ ନା ଏଫ୍ କୋଣର ପରିମାଣ ସହିତ ସମାନ, ଠିକ୍ ଅଛି ନା? ଏଇଟା ଲେଖିଦିଅ ପ୍ରମାଣିତ ବା ପ୍ରମାଣ ଦ୍ୱାରା, ଠିକ୍ ଅଛି ନା? ତ ବର୍ତ୍ତମାନ ଏଇଟା କେଉଁ ସ୍ୱୀକାର୍ଯ୍ୟ ହିସାବରେ, କେଉଁ ସ୍ୱୀକାର୍ଯ୍ୟ ଆଧାରରେ ଏଇ ଦୁଇଟି ତ୍ରିଭୁଜ ସର୍ବସମ ହେବ ନା ସାର୍ କୋଣ ବାହୁ କୋଣ। ତ ବର୍ତ୍ତମାନ ଲେଖିଦେଇପାରିବି ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEF। କେଉଁ ଆଧାରରେ ଲେଖିଦେବ? କୋ ବା କ, ଯାହା ବି ଲେଖିବା କଥା ଲେଖିଦେବ, ଠିକ୍ ଅଛି? କ ବା କ ଆଧାରରେ ହେଇଗଲା ନା? ପ୍ରମାଣ ହେଇଗଲା, ପ୍ରମାଣ ହେଇଗଲା। ଦେଖ, ପୂର୍ବ ଉପପାଦ୍ୟରେ ଆମେ ପଢ଼ିଥିଲେ ଦୁଇ କୋଣ ଏବଂ ତାର ଅନ୍ତର୍ଗତ ବାହୁ, ଠିକ୍ ଅଛି? ଏଠି ସେ କହୁଛି ଦୁଇ କୋଣ ଏବଂ ଯେକୌଣସି ଗୋଟିଏ ବାହୁ ହେଲେ ବି ଚଳିବ। ଯଦି ଦୁଇ କୋଣ ଏବଂ ଯେକୌଣସି ଗୋଟିଏ ବାହୁ କଥା କହିଥିବ ପିଲେ, ଭଲସେ ମନେ ରଖିଥିବ, କ'ଣ କରିବା କହିଲ? 180 ଡିଗ୍ରୀର ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ, ସେଇ କନସେପ୍ଟ ନେଇକି ୟାକୁ ପ୍ରୁଭ୍ କରିଦେବା। କ୍ଲିୟର? ବୁଝିଗଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନରେ କ'ଣ ଅଛି ଦେଖିବା। ଉପପାଦ୍ୟ 13 ଭଲସେ ଟିକେ ଦେଖିଦେବା। ସେ କହୁଛି ଗୋଟିଏ ତ୍ରିଭୁଜର ଦୁଇଟି କୋଣ ସର୍ବସମ ହେଲେ ସେମାନଙ୍କର ସମ୍ମୁଖୀନ ବାହୁଦ୍ୱୟ ମଧ୍ୟ ସର୍ବସମ ହେବ। ମୁଁ ତୁମକୁ ଗୋଟେ କଥା କହୁଛି ଶୁଣ, ଇଏ ଆଗରୁ ଆମେ ଆଲୋଚନା କରିଥିଲେ ବା ପଢ଼ିଛେ ମଧ୍ୟ, ପୂର୍ବ କ୍ଲାସ୍ରେ ପଢ଼ିଛେ, ଏ କ୍ଲାସ୍ରେ ମଧ୍ୟ ପଢ଼ି ସାରିଲେଣି, ପ୍ରଥମ ଅଧ୍ୟାୟରେ ମଧ୍ୟ ଆମେ ପଢ଼ିଥିଲେ। ଆମେ କହିଥିଲେ ସମଦ୍ୱିବାହୁ ତ୍ରିଭୁଜର ସମାନ ବାହୁର ବିପରୀତ କୋଣ ବା ସମାନ ବାହୁର ସମ୍ମୁଖୀନ କୁହ ବା ବିପରୀତ କହୁଛେ, ହେଲା, ସମାନ ବାହୁର ସମ୍ମୁଖୀନ କୋଣ ଦ୍ୱୟ ମଧ୍ୟ ସମାନ। ଏ କଥାଟା ଆଗରୁ ଆମେ ପଢ଼ି ସାରିଛେ, ଠିକ୍ ଅଛି। ବର୍ତ୍ତମାନ ସେ କହୁଛି ନା କୋଣ ଦୁଇଟା ଯଦି ସମାନ ତେବେ ସେମାନଙ୍କର ସମ୍ମୁଖୀନ ବାହୁ ଦୁଇଟା ବି ସମାନ ବୋଲି ପ୍ରମାଣ କର। କହିବାର ଅର୍ଥ ଯଦି କୋଣ ଦୁଇଟି ସମାନ ତେବେ ତ୍ରିଭୁଜଟି ସମଦ୍ୱିବାହୁ ତ୍ରିଭୁଜ ବୋଲି ପ୍ରମାଣ କର। ଅଲ୍ଟିମେଟଲି ଏହା ହିଁ ସେ କହୁଛି ନା। କ୍ଲିଅର? ବୁଝିଗଲା ତ? ଦେଖ, ତାହେଲେ ଆମ ପାଖରେ ଅଛି କ'ଣ ନା ଗୋଟିଏ ତ୍ରିଭୁଜ ଦେଇଥିବ, ତାର ଦୁଇଟା କୋଣ ସମାନ ବୋଲି ସେ କହିଦିଆଯାଇଛି। ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ ସେ ସମାନ କୋଣ ଦ୍ୱୟର ସମ୍ମୁଖୀନ ବାହୁ ଗୁଡ଼ିକ ସମାନ ବୋଲି ଆମେ ପ୍ରମାଣ କରିବା, ଠିକ୍ ଅଛି। ଆମ ଆଖରେ ଆମେ ପ୍ରଥମେ ଗୋଟେ ତ୍ରିଭୁଜ ଅଙ୍କନ କଲେ, ABC ତ୍ରିଭୁଜ ଅଙ୍କନ କରୁଛେ, ଏ ବି ଏବଂ ସି। ଦେଇଛି କ'ଣ ନା ଦୁଇଟି କୋଣ ସମାନ। ସପୋଜ ମୁଁ କହିଲି ବି କୋଣ କାହା ସହିତ ସମାନ ନା ସି କୋଣ ସହିତ ସମାନ ବୋଲି, ତେଣୁ ମୁଁ ଦତ୍ତରେ ଲେଖିଦେଲି measurement of angle B is equal to measurement of angle C। କେଉଁ ତ୍ରିଭୁଜରେ ନା ତ୍ରିଭୁଜ ABC ରେ। କ୍ଲିୟର? ପୁନଶ୍ଚ ସେ କହୁଛି ଯେ ଆମକୁ ପ୍ରମାଣ କର ଯେ ସମାନ କୋଣର ସମ୍ମୁଖୀନ ବାହୁଦ୍ୱୟ ସର୍ବସମ ବା ସର୍ବସମ କୋଣର ବାହୁଦ୍ୱୟ ସମ୍ମୁଖୀନ ବାହୁଦ୍ୱୟ ମଧ୍ୟ ସର୍ବସମ। ସମାନ କୋଣ ଇନ୍ the sense A B କୋଣର ସମ୍ମୁଖୀନ ବାହୁ କିଏ ନା AC, କାହା ସହିତ ସମାନ ହେବ ନା ସି କୋଣର ସମ୍ମୁଖୀନ ବାହୁ କିଏ ନା AB ସହିତ ସମାନ ହେବ। ଲେଖା ହେଇଛି AB is equal to AC ବୋଲି ପ୍ରମାଣ କରିବା ପାଇଁ, ଠିକ୍ ଅଛି। ଏହାକୁ ପ୍ରମାଣ କରିବା ପାଇଁ ହେଲେ ଏ କୋଣର କୋଣ ଏର ସମଦ୍ୱିଖଣ୍ଡକ ଅଙ୍କନ କରିବା ଯେଉଁଟାକି BC କୁ ଡି ବିନ୍ଦୁରେ ଛେଦ କରିବ। କ'ଣ କଲି ମୁଁ ନା ଏ କୋଣର ସମଦ୍ୱିଖଣ୍ଡକ ଅଙ୍କନ କରିଛି ଯେଉଁଟା BC କୁ ଡି ବିନ୍ଦୁରେ ଛେଦ କରୁଛି, ଠିକ୍ ଅଛି ନା। ଏଇଠି ଗୋଟେ ଲାଇନ୍ ମୁଁ ବନେଇଛି ଯେଉଁଟା କ'ଣ କହୁଛି ନା BC ବାହୁକୁ ଡି ବିନ୍ଦୁରେ ଛେଦ କରୁଛି। ଦେଖ, ସୋ that ଏଠୁ ମୋତେ ଜାଣିଲେ କ'ଣ ଛେଦ କରୁଛି, ଏହାର ଅର୍ଥ କ'ଣ ହେଲା ନା ଏଠି ଲେଖିଦେଉଛି BAD କୋଣ is equal to CAD କୋଣ। କ୍ଲିଅର? ଯଦି AD ଏ କୋଣର ସମଦ୍ୱିଖଣ୍ଡକ, ତା ଅର୍ଥ କ'ଣ ନା BAD କୋଣଟି CAD କୋଣ ସହିତ ଇକ୍ୱାଲ୍ ହେବ। ଏତିକି ତ କଥା। ଚલો ଠିକ୍ ଅଛି, ଏବେ ଆଉ କିଛି ଅବଜେକ୍ସନ୍ ନାହିଁ, ଆଗକୁ ବଢ଼ିବା। ଦେଖ, ପ୍ରମାଣରେ କ'ଣ କରିବା ମୁଁ କହୁଛି ନା ପ୍ରଥମେ ତ୍ରିଭୁଜ ABD ଓ ତ୍ରିଭୁଜ ACD କୁ କନସିଡର କରିବା। କାହାକୁ ନେଇଛି ମୁଁ? ABD। ଭଲସେ ଦେଖିଦିଅ ପିଲେ, କେଉଁଟା? ABD, right? ABD। ଆଉ କ'ଣ କରୁଛି ନା ACD, that means ଏଇପଟଟା, ହଁ, ACD, A side ଆଉ ଏ ସାଇଡ୍ ଦୁଇଟା ତ୍ରିଭୁଜକୁ ମୁଁ କନସିଡର କରୁଛି। ଓକେ, ଠିକ୍ ଅଛି, ଚલો। ତାପରେ ଦେଖ, ଯେଉଁ ପୂର୍ବ ଉପପାଦ୍ୟ ଗୁଡ଼ିକ ଯାହା ବି ଆମେ ପଢ଼ିଛେ ନା, ତାକୁ ହିଁ ଏଠି ୟୁଜ୍ କରିଦେବା, ଆମର କାମ ବନିଯିବ। ଠିକ୍ ଅଛି ନା? ଯେଉଁ ଉପପାଦ୍ୟ ଯାହା ବି ଆମେ ଏଠୁ ପଢ଼ିଛେ ତାକୁ ଆମେ ଏଠି ୟୁଜ୍ କରିଦେବା, ସୋ ସେଇଟା ଆମର କାମ ସେଇଠି ହେଇଯିବ। ଠିକ୍ ଅଛି ନା? ଓକେ, ଦେଖ ପିଲା, ତ୍ରିଭୁଜ ଦୁଇଟା ମଧ୍ୟରେ ବି କୋଣର ପରିମାଣ କାହା ସହିତ ସମାନ ଅଛି ନା ସାର୍ ସି କୋଣର ପରିମାଣ ସମାନ ଅଛି। କହିବାର ଉଦ୍ଦେଶ୍ୟ, ତ୍ରିଭୁଜ ABDରେ ବି କୋଣର ପରିମାଣ ତ୍ରିଭୁଜ ACDର ସି କୋଣର ପରିମାଣ ସହିତ ସମାନ। ଦେଖିଦେଇପାର ତୁମେ, ଡାଇଗ୍ରାମରେ ବି ଚେକ୍ କରିଦେଇପାର। ଠିକ୍ ଅଛି, ବି କୋଣର ପରିମାଣ ସି କୋଣର ପରିମାଣ ସହିତ ସମାନ। ଏଇଟା କ'ଣ ଅଛି? ଏଇଟା ଦତ୍ତରେ ଦେଇଯାଇଛି, ଆମ ପାଖରେ ଦିଆଯାଇଛି, ଗିଭେନ୍ ଥିଲା। ଠିକ୍ ଅଛି, ଦେଖିଦିଅ, ଏଠି ଦତ୍ତରେ ଅଛି। କ୍ଲିୟର? ଓକେ, ନେକ୍ସଟ, ଏଠି ଏଇଟା ଗୋଟେ ପ୍ରଥମ କଥା ଗଲା। ସେକେଣ୍ଡ କଥା ହେଉଛି, ଦେଖ, BAD କୋଣର ପରିମାଣ, BAD କୋଣର ପରିମାଣ କାହା ସହିତ ସମାନ ପିଲେ ନା CAD କୋଣର ପରିମାଣ ସହିତ। ତାହେଲେ BADଟା କେଉଁ ତ୍ରିଭୁଜର ନା ABD ତ୍ରିଭୁଜର BAD କୋଣର ପରିମାଣ ACD ତ୍ରିଭୁଜର CAD କୋଣର ପରିମାଣ ସହିତ ସମାନ। କେମିତି ହେଲା ନା ଅଙ୍କନ ଦ୍ୱାରା। ଅଙ୍କନରେ ଦେଖ, ମୁଁ ଲେଖିଛି ନିଜେ, ଆମେ ନିଜେ ଲେଖିଛେ। କାହିଁକି ନା AD ହେଉଛି ଏ କୋଣର ସମଦ୍ୱିଖଣ୍ଡକ। ଯଦି କୋଣର ସମଦ୍ୱିଖଣ୍ଡକ ଉକ୍ତ କୋଣକୁ ସମାନ ଦୁଇ ଭାଗରେ ବିଭକ୍ତ କରେ। କ୍ଲିୟର? ଚલો ନେକ୍ସଟ, AD ହେଉଛି ଉଭୟ ତ୍ରିଭୁଜର ସାଧାରଣ ବାହୁ। ଦେଖିଦିଅ, ସାଧାରଣ ବାହୁ ବୋଇଲେ ABD ତ୍ରିଭୁଜର ବି AD ବାହୁ ଅଛି, ଏଇ ଯେଉଁ ବାହୁଟା, ଠିକ ଅଛି ନା? ACD ତ୍ରିଭୁଜର ବି ସେଇ AD ବାହୁ ଅଛି। AD ହେଲା ଉଭୟ ତ୍ରିଭୁଜର ସାଧାରଣ ବାହୁ। ତା ମାନେ ଏଇଟା ହେଉଛି କୋଣ, ଏଇଟା ବି ହେଉଛି କୋଣ, ଏଇଟା ହେଉଛି ବାହୁ। ଠିକ ଅଛି ନା? ତ ଫେର ତ୍ରିଭୁଜ ABD ସର୍ବସମ ତ୍ରିଭୁଜ ACD କେଉଁ ଆଧାରରେ ନା କୋଣ କୋଣ ବାହୁ, ଠିକ ଅଛି ନା? ସର୍ବସମତା ଆଧାରରେ ତ୍ରିଭୁଜ ABD ସର୍ବସମ ତ୍ରିଭୁଜ ACD। Okay, very good. ଯଦି ତ୍ରିଭୁଜ ABD ସର୍ବସମ ACD ହୁଏ, ତେବେ BDA କୋଣର ପରିମାଣ କାହା ସହିତ ସମାନ ହେବ ନା CDA କୋଣର ପରିମାଣ ସହିତ ସମାନ ହେବ। କାହିଁକି ନା ଅନୁରୂପ କୋଣ ଯିଏ ଯାର, ଏଇ ଯେଉଁ ସାଇଡ଼ଟା କୋଣଟା ୟା ସହିତ ଇକ୍ୱାଲ୍ ହେବ। ଓକେ, ତାକୁ ଛାଡ଼ିଦେଲା ପରେ ଆଉ କିଏ କ'ଣ ଇକ୍ୱାଲ୍ ହେବ ନା AB ବାହୁଟି AC ବାହୁ ସହିତ ବି ସମାନ ହେବ। ସମାନ କୋଣର ବିପରୀତ ବାହୁ ଗୁଡ଼ିକ ବି ସମାନ। ଠିକ ଅଛି, ଓକେ। ତ AB is equal to AC ହେଇଯିବ, ଯେଉଁଟା ଆକ୍ଚୁଆଲି ମୋତେ ପ୍ରମାଣ କରିବାର ଥିଲା। ମୁଁ ଜାଣିଶୁଣି ଏଇଠି ଗୋଟିଏ ଲାଇନ୍କୁ ଅଧିକା ଲେଖିଛି, କାହିଁକି ନା ଆମର ଆଉ ଥରେ ମନେ ପଡ଼ିଯିବ ଯେ ସମାନ କୋଣ ଗୁଡ଼ିକର ବିପରୀତ ବାହୁ ବି ସମାନ, ଯଦି ସେଇଟା ଗୋଟିଏ ତ୍ରିଭୁଜ ହେଇଥିବ ବା ସର୍ବସମ ତ୍ରିଭୁଜ ହେଇଥିବ, ଯାହା ହେଲେ ଚଳିବ। ଅନୁରୂପ କୋଣ ସେ ବା ଅନୁରୂପ ବାହୁ ସେଇ ହିସାବରେ ଆମେ ନେଉ ନା। ଠିକ୍ ଅଛି ନା? ଓକେ, ଏଠି ଆଉ କ'ଣ ହେଇଥାନ୍ତା ନା BD is equal to CD ହେଇଥାନ୍ତା। ତାପରେ କ'ଣ ହେଇଥାନ୍ତା ନା AD ହେଉଛି BD ପ୍ରତି BC ପ୍ରତି ଲମ୍ବ, ଏଠି ବି ପ୍ରମାଣ କରିଦେଇଥାନ୍ତା, କାହିଁକି ନା ଦୁଇଟା କୋଣର ପରିମାଣ ହେଉଛି, ଦୁଇଟା କୋଣ ସମାନ ଅଛି। ଏବଂ ଏଇ ଯେଉଁ BDC କୋଣ ଏଇଟା ହେଉଛି 180 ଡିଗ୍ରୀ, କାହିଁକି ଏଇଟା ଗୋଟେ ଷ୍ଟ୍ରେଟ୍ ଲାଇନ୍। ଠିକ୍ ଅଛି ନା? ତେଣୁ ଇଏ ଯଦି ଏକ୍ସ ହେଲେ ଇଏ ବି X, 2x is equal to 180 degree, so that x is equal to 90 degree. ସେଇ ହିସାବରେ ଆମେ ୟାକୁ ମଧ୍ୟ ପ୍ରମାଣ କରିପାରିବା। ଠିକ୍ ଅଛି ନା? ତ ଫେର ଯାହା ମୋତେ ପଚରା ଯାଇଥିଲା ମିଳିଯାଇଛି।
ଯାହା ମୋତେ ସେ ପଚାରିଥିଲା ମିଳିଯାଇଛି। ଏଠୁ ଲେଖିଦେଲି, ଏଇଟା ହେଉଛି ମୋର ପ୍ରମାଣିତ। ଠିକ୍ ଅଛି ନା? ତ ମୁଁ ପାଇଲି କ'ଣ? ଏଠି ଆଉ କିଛି କଥା ଅଛି କହୁଛି। ଏଠୁ ମୁଁ ପାଇଲି କ'ଣ ନା ଗୋଟିଏ ତ୍ରିଭୁଜର ଦୁଇଟା କୋଣ ଯଦି ସର୍ବସମ ହେବ, ତେବେ ସର୍ବସମ କୋଣର ବାହୁ ମାନେ ହେଉଛି ସମ୍ମୁଖୀନ ବାହୁ ଦ୍ୱୟ ମଧ୍ୟ ସର୍ବସମ। ଏତିକି କଥା ତ ମୁଁ କହିସାରିଲି। ଆଚ୍ଛା ଶୁଣ, ଯଦି ଗୋଟିଏ କୋଣର ବାହୁ ଦ୍ୱୟ ସର୍ବସମ ହେଇଗଲା, ଗୋଟିଏ ତ୍ରିଭୁଜର ବାହୁ ଦ୍ୱୟ ସର୍ବସମ ହେଇଗଲା, ସରି, ଯଦି ଗୋଟିଏ ତ୍ରିଭୁଜର ବାହୁ ଦ୍ୱୟ ସର୍ବସମ ହେଇଗଲା ବା କୋଣ ସମାନ, ଦୁଇଟା କୋଣ ସମାନ ଦେଇଥିଲା, ସେଥିପାଇଁ କୋଣ ମାନେ ସମାନ କୋଣର ସମ୍ମୁଖୀନ ବାହୁ ଦ୍ୱୟ ଯଦି ସର୍ବସମ ହେଇଗଲା ବା ସମାନ ହେଇଗଲା, ସେ ତ୍ରିଭୁଜଟା କି ପ୍ରକାର ହେଲା ନା ସମଦ୍ୱିବାହୁ ତ୍ରିଭୁଜ। ଯଦି ଏ ସମଦ୍ୱିବାହୁ ତ୍ରିଭୁଜ ହେଲା, ABC ସମଦ୍ୱିବାହୁ ତ୍ରିଭୁଜ ହେଲା, ABC ଯଦି ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ ହେଲା, ତାହେଲେ ସମଦ୍ୱିବାହୁ ତ୍ରିଭୁଜର ସମସ୍ତ ପ୍ରପର୍ଟି ଏଠି କାମ କରିବ। କ'ଣ ନା ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷ କୋଣର ସମଦ୍ୱିଖଣ୍ଡକ ଭୂମି ପ୍ରତି ଲମ୍ବ, that means ଏଇ ଯେଉଁ ଏଡିଟା ଏ କୋଣର ସମଦ୍ୱିଖଣ୍ଡ, ଶୀର୍ଷ କୋଣ କିଏ ଏଠି ନା ଏ କୋଣ, ଏ କୋଣର ସମଦ୍ୱିଖଣ୍ଡକ କିଏ ହେଲା ପିଲେ? ଏଡି। ସିଏ ଭୂମି ପ୍ରତି ଲମ୍ବ ବି ହେବ, ଭୂମିକୁ ସମାନ ଦୁଇ ଭାଗରେ ବିଭକ୍ତ କରିବ, that means BD is equal to CD ହେବ ନା ନାହିଁ? ଏତିକି ଜିନିଷ ତୁମକୁ ମନେ ରଖିବା ପାଇଁ ପଡ଼ିବ, ଯେଉଁଟାକି ଆଗରୁ ଗୋଟେ କେଉଁ ଉପପାଦ୍ୟ ସଲ୍ଭ କଲାବେଳେ ମଧ୍ୟ ଏଇ କଥାଟା ମୁଁ କହିଥିଲି, ପୁଣି ଏଇଠି ଥରେ କହୁଛି। ଏଇଗୁଡ଼ାକ ଏଇ ଯେଉଁ ଛୋଟିଆ ଛୋଟିଆ ହେଇପାରେ, ବାକି ୟାକୁ ତୁମକୁ ମନେ ରଖିବା ପାଇଁ ପଡ଼ିବ। ଓକେ, ନେକ୍ସଟ ଯିବା। ଦେଖ, ଆଚ୍ଛା, ଓକେ ପିଲେ, ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆଉ କିଛି ଉପପାଦ୍ୟ ବା କିଛି କ୍ୱେଶ୍ଚନକୁ ଆମେ ସଲ୍ଭ କରିବା। ଠିକ୍ ଅଛି? ତୁମମାନଙ୍କୁ ଫାଇନାଲି କହି ରଖୁଛି, ଯଦି ଭିଡ଼ିଓ ଗୁଡ଼ିକ ତୁମମାନଙ୍କୁ ଭଲ ଲାଗୁଛି, please like, share and subscribe our channel. ଆଉ ଇ ଟ୍ୟୁସନ୍ ଏବେ ଆପ୍ଲିକେସନ୍ ହିସାବରେ ନା ଗୁଗଲ୍ ପ୍ଲେ ଷ୍ଟୋରରେ ଉପଲବ୍ଧ, କାଇଣ୍ଡଲି ତାକୁ ସେଠୁ ଇନଷ୍ଟଲ୍ କରି ନିଅ। Okay, thank you, thank you for the day, have a good day.